ଭାରତରେ ଏପରି କୌଣସି ବ୍ୟକ୍ତି ନଥିବ ଯାହାର EMI ଚାଲୁନଥିବ, ଯିଏ କେବେ ଲୋନ୍ ନେଇନଥିବ। ଭାରତରେ ଏହା ଗୋଟେ ପ୍ରଥା ହେଇଗଲାଣି, EMI ନେବା, ଲୋନ୍ ନେବା। ଏଇ EMI ଯୋଗୁଁ, ଏଇ ଲୋନ୍ ଯୋଗୁଁ କେତେ ମଣିଷ ନିଜ ଜୀବନକୁ ମଧ୍ୟ ହରେଇଛନ୍ତି, ଡିପ୍ରେସନରେ ମଧ୍ୟ ଚାଲି ଯାଇଛନ୍ତି। ଯଦି ଆପଣ ମଧ୍ୟ ଏଇ ଲୋନ୍, ଏଇ EMIରୁ ବଞ୍ଚିକି ରହିବାକୁ ଚାହୁଁଛନ୍ତି, ତାହେଲେ କିଛିଟା ଟିପ୍ସ ରହିଛି। ଏହାକୁ ଯଦି ଫଲୋ କରିବେ, ତାହେଲେ ଭବିଷ୍ୟତରେ କେବେ ବି ଆପଣଙ୍କୁ ଲୋନ୍ ନେବାକୁ ପଡ଼ିବନି। ସବୁଠାରୁ ପ୍ରଥମେ ହେଲା କି ଆପଣ ଯେତେ ଟଙ୍କା ବି ଇନକମ୍ କରୁଛନ୍ତି, ସେଥିରୁ ଯାହା ବି ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚକୁ ଆଇଡେଣ୍ଟିଫାଇ କରିବା ଶିଖିବା ଦରକାର କି ଆପଣଙ୍କର ଯେଉଁ ଖର୍ଚ୍ଚ ହେଉଛି, ତାହା କ'ଣ ଠିକ୍ ଜାଗାରେ ଖର୍ଚ୍ଚ କରୁଛନ୍ତି ନା ଫାଲତୁରେ ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଆପଣଙ୍କୁ ଗୋଟେ କ୍ୟାଟେଗୋରୀ କରିବାକୁ ହେବ। ନିଡ଼୍, ଯାହା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଲାଇଫ୍ରେ, ତାକୁ ଗୋଟେ କ୍ୟାଟେଗୋରୀ କରିବାକୁ ହେବ। ଆଉ ଗୋଟେ କ୍ୟାଟେଗୋରୀ ରହିଲା ୱାଣ୍ଟ, ଯାହା ମୁଁ ଇଚ୍ଛା, ଯାହା ମୁଁ ଚାହୁଁଛି, ଯାହା ମୋର ୱିଶ୍ ଏଇ ଜିନିଷ ନେବା ପାଇଁ, ତାକୁ ଗୋଟେ କ୍ୟାଟେଗୋରୀରେ କରିବେ। ଦୁଇଟା ଅଲଗା ଅଲଗା କ୍ୟାଟେଗୋରୀ ରହିବ। ନିଡ଼୍ରେ ଖାଇବା ହେଲା, ଘର ଖର୍ଚ୍ଚ ହେଲା, ଇଲେକ୍ଟ୍ରିକ୍ ବିଲ୍ ହେଲା, ପାଣି ଖର୍ଚ୍ଚ ହେଲା, ଏହା ଲାଇଫ୍ରେ ଇମ୍ପୋର୍ଟାଣ୍ଟ, ଏହାକୁ ଅଲଗା କରିବେ। ୱାଣ୍ଟକୁ ଦେଖିବେ କି ଆପଣ କ'ଣ ଚାହୁଁଛନ୍ତି। ନୂଆ ମୋବାଇଲ ଚାହୁଁଛନ୍ତି, ନୂଆ କପଡ଼ା ଦରକାର, ନୂଆ ଜୋତା ଦରକାର, ତାକୁ ଗୋଟେ ଜାଗାରେ ସାଇଡ଼୍ କରିକି ଲେଖିବେ। ତାପରେ ଆପଣ ଦେଖିବେ ଯାହା ନିଡ଼୍ ରହିଛି, ଏହା ତ ଇମ୍ପୋର୍ଟାଣ୍ଟ ଲାଇଫ୍, ଏହା ଛଡ଼ା ଆପଣଙ୍କର ଜୀବନ ଚାଲିବନି, ସେଥିରେ ଖର୍ଚ୍ଚ କରିବେ। ୱାଣ୍ଟରେ ଯାହା ଲିଷ୍ଟ ବନେଇଛନ୍ତି, ତାକୁ ଦେଖନ୍ତୁ କି ତାହା କ'ଣ ଇମ୍ପୋର୍ଟାଣ୍ଟ, ତାହା ବିନା କ'ଣ ମୋ ଲାଇଫ୍ ଚଳିବନି, ନା ତାହା ନ କିଣିଲେ ମଧ୍ୟ ମୁଁ ଠିକ୍ରେ ଜୀବନଯାପନ ଚଳିପାରିବି। ଯଦି ଠିକ୍ରେ ଜୀବନଯାପନ ଚଳିପାରିବେ, ତାହେଲେ ଯେଉଁ ୱାଣ୍ଟରେ ଯାହା ବି ଲିଷ୍ଟ ବନେଇଛନ୍ତି, ତାକୁ କାଟି ଦିଅନ୍ତୁ, ତାହା କିଣିବା ଦରକାର ନୁହଁ। ଆଉ ଯଦି ୱାଣ୍ଟରେ କୌଣସି ଜିନିଷ ଆପଣଙ୍କୁ ଦରକାର ପଡ଼ିଗଲା କି ଏଇ ଜିନିଷ ମୋର ଲାଗିବ ହିଁ ଲାଗିବ, ତାହେଲେ ମଧ୍ୟ କିଣନ୍ତୁନି, କିଛି ଦିନ ୱେଟ୍ କରିଦିଅନ୍ତୁ। ଯଦି 10 ଦିନ ୱେଟ୍ କରନ୍ତୁ, 10 ଦିନ ପରେ ମଧ୍ୟ ଆପଣଙ୍କୁ ଲାଗୁଛି କି ନା, ଏଇ ଜିନିଷ ବିନା ମୁଁ ରହିପାରିବିନି, ତାହେଲେ ଯାଇକି କିଣନ୍ତୁ। ଦେଖିବେ 10 ଦିନ ପରେ ଯଦି ସେଇ ଜିନିଷ ରିଏଲିରେ ସତରେ ଯଦି ଇମ୍ପୋର୍ଟାଣ୍ଟ ନଥିବ ନା, 10 ଦିନ ପରେ ଆଉ ଇଚ୍ଛା ହେବ ନାହିଁ, ତାହେଲେ ସେ ଜିନିଷକୁ ଆଉ କିଣିବେନି। ଏପରି ଆପଣ ଖର୍ଚ୍ଚକୁ ସେଭ୍ କରିପାରିବେ। ଆପଣ ଯେତିକି ଟଙ୍କାକୁ ସେଭ୍ କରୁଛନ୍ତି, ଖର୍ଚ୍ଚରୁ ବଞ୍ଚଉଛନ୍ତି, ସେତିକି ଟଙ୍କାକୁ ଆପଣ କେଉଁଠି ଇନଭେଷ୍ଟ କରିପାରିବେ। ମ୍ୟୁଚୁଆଲ୍ ଫଣ୍ଡ ହଉ ବା SIP ବା ଗୋଲ୍ଡ ହଉ, ସେଥିରେ ଇନଭେଷ୍ଟ କରିଦିଅନ୍ତୁ। ସେଇ ଟଙ୍କା ଧୀରେ ଧୀରେ ଆପଣଙ୍କ ମଲ୍ଟିପ୍ଲାଏ ହେଇଯିବ। ଇନ୍ ଫ୍ୟୁଚର୍ କେବେ ବି ଯଦି ଆପଣଙ୍କୁ ଟଙ୍କା ଦରକାର ପଡ଼ିଲା, ବହୁତ ଗୁଡ଼ିଏ ଟଙ୍କା ଯଦି ଦରକାର ପଡ଼ିବ, ତାହେଲେ ଏଇ ଯେଉଁ ସେଭ୍ କରିଥିବା ଟଙ୍କାକୁ ଖର୍ଚ୍ଚ କରିପାରିବେ। ତାହେଲେ ଆପଣଙ୍କୁ କେବେ ବି ଲୋନ୍ର ଦରକାର ହେବନି। ନିଜର ଇନକମ୍ରୁ, ନିଜର ସାଲେରୀରୁ କିଛି ପରସେଣ୍ଟ ଆପଣଙ୍କୁ ଏମର୍ଜେନ୍ସି ଫଣ୍ଡ ପାଇଁ ସେଭ୍ କରିକି ରଖିବାକୁ ହେବ କି ଏହା ମୋର ଏମର୍ଜେନ୍ସି ଫଣ୍ଡ। ଇନ୍ ଫ୍ୟୁଚର୍ ଯଦି କେବେ ବି ବାଇଚାନ୍ସ ଏମର୍ଜେନ୍ସି ସିଚୁଏସନ୍ ଆସିଗଲା, ତାହେଲେ ଏଇ ଫଣ୍ଡରୁ ଖର୍ଚ୍ଚ କରିବେ। ଏମର୍ଜେନ୍ସି ଫଣ୍ଡ ଆପଣଙ୍କ ଲାଇଫ୍ରେ ରହିବା ନିହାତି ଦରକାର, କାରଣ ଆଜିକା ଟାଇମ୍ରେ ନୂଆ ନୂଆ ରୋଗ ଆସିଗଲାଣି, ଯେକୌଣସି ସମୟରେ ଏମର୍ଜେନ୍ସି ସିଚୁଏସନ୍ ଆସିଯାଏ। ସେଥିପାଇଁ my friends, emergency fund create କରିବା ଷ୍ଟାର୍ଟ କରିଦିଅନ୍ତୁ ନା ଆପଣଙ୍କୁ କୌଣସି ମେଡ଼ିକାଲ ଲୋନ୍ ହେଉ ବା ନର୍ମାଲି କୌଣସି ଲୋନ୍ ନେବାକୁ ପଡ଼ିବନି। ଲାଷ୍ଟ ଗୋଟେ ଟିପ୍ସ ହେଲା ମାଇ ଫ୍ରେଣ୍ଡ କି ଯେତିକି ବି ଇନକମ୍ କରୁଛନ୍ତି, ଆଜିକା ସମୟରେ ଗୋଟେ ଇନକମ୍ରୁ ସବୁକିଛି ଖର୍ଚ୍ଚ ମେଣ୍ଟେନ୍ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣ ଯାହା ବି କରୁଛନ୍ତି, ତା ଛଡ଼ା ଗୋଟେ ଏକ୍ସଟ୍ରା ଇନକମ୍ ପାଇଁ ଆପଣଙ୍କୁ ମେହନତ କରିବାକୁ ହେବ, ମାଇଣ୍ଡ ଲଗେଇବାକୁ ହେବ କି ମୁଁ ଯାହା ବି ଜବ୍ କରୁଛି ବା ବିଜନେସ୍ କରୁଛି, ଏହା ଛଡ଼ା ମୁଁ ଆଉ କେଉଁଠାରୁ ଟଙ୍କା ଇନକମ୍ କରିପାରିବି, ତାହା ଆପଣ ଭାବିବା ଷ୍ଟାର୍ଟ କରନ୍ତୁ। ଯଦି ଭାବିବେ, ତାହେଲେ ଆଇଡ଼ିଆ ଆସିବ। ଆଇଡ଼ିଆକୁ ଏକ୍ସନ୍ରେ କନଭର୍ଟ କରନ୍ତୁ, ତାହେଲେ ଗୋଟେ ଏକ୍ସଟ୍ରା ଇନକମ୍ ଆପଣ କରିପାରିବେ। ଏକ୍ସଟ୍ରା ଇନକମ୍ରୁ ଯାହା ବି ଇନକମ୍ ହେବ, ତାକୁ ଆପଣ ଏମର୍ଜେନ୍ସି ଫଣ୍ଡ ହଉ ବା ସେଭିଂ କରିପାରିବେ, ଯାହାଦ୍ୱାରା ଭବିଷ୍ୟତରେ କୌଣସି ବ୍ୟକ୍ତି ପାଖରୁ ହଉ ବା ବ୍ୟାଙ୍କରୁ ଲୋନ୍ ନେବାକୁ ପଡ଼ିବନି। ଆଜିକା ସମୟରେ ସେହି ବ୍ୟକ୍ତି ସବୁଠାରୁ ଖୁସିରେ ରୁହେ ଯାହାର ମୁଣ୍ଡରେ ଟଙ୍କାଟେ ବି EMI ଚାଲୁନଥିବ, ଲୋନ୍ ଚାଲୁନଥିବ, କମ୍ ଇନକମ୍ କରୁଥିବ, କିନ୍ତୁ ସେ ଖୁସିରେ ରହୁଥିବ। ଆଉ ଦେଖିବେ, ଯିଏ ଲକ୍ଷ ଲକ୍ଷ ଟଙ୍କା କମାଉଥିବ କିନ୍ତୁ ଲୋନ୍ ଚାଲୁଥିବ 40,000, 50,000 ଟଙ୍କାର, ତାହେଲେ ସେ କେବେ ବି ଭଲରେ ଖୁସିରେ ରହୁନଥିବ। ସବୁବେଳେ ଗୋଟେ ଟେନସନ୍ ରହୁଥିବ କି ମୋତେ EMI ଦେବାକୁ ଅଛି, ଖାଇବିନି କିନ୍ତୁ ବାକି ଦେବାକୁ ଅଛି। ସେଥିପାଇଁ ଯେତେ ଶୀଘ୍ର ଏଇ ଲୋନ୍ରୁ ଦୂର ହେବେ, ଲୋନ୍ରୁ ବଞ୍ଚିପାରିବେ, ସେତେ ଶୀଘ୍ର ଆପଣ ଧନୀ ମଧ୍ୟ ହେଇପାରିବେ।